ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ଲିଜେଣ୍ଡସ୍ ଲିଗ୍ ମହାସମର ପାଇଁ ପ୍ରସ୍ତୁତ ବାରବାଟୀ। ବରିଷ୍ଠ ଖେଳାଳିଙ୍କ ସେହି ପୁରୁଣା ଜଲୱା ଦେଖିବା ପାଇଁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଲିଜେଣ୍ଡସ୍ ଲିଗ୍ ମ୍ୟାଚ୍। ଏନେଇ ଖେଳାଳି ଏବଂ ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ତିନୋଟି ପର୍ଯ୍ୟାୟରେ ମ୍ୟାଚ୍ ହେବାକୁ ଥିବାବେଳେ ଅକ୍ଟୋବର 5ରେ Legends League T20 final match ଖେଳାଯିବ। ପ୍ରଥମ ଦିନରେ ମୁହାଁମୁହିଁ ହୋଇଛନ୍ତି ମଣିପାଲ ଟାଇଗର୍ସ ଓ ଭିଲୱାରା କିଙ୍ଗସ୍। ପୁରୁଖା ଖେଳାଳି ଇରଫାନ ପଠାନ, ୟୁସୁଫ ପଠାନ, ଏସ୍ ଶ୍ରୀସନ୍ତ, ସେନ୍ ୱାଟସନ୍, ହରଭଜନ ସିଂ, ବ୍ରେଟ୍ ଲି, ମହମ୍ମଦ କୈଫ ଓ ମୁଥୟା ମୁରଲୀଧରନଙ୍କ ପରି ଖେଳାଳି ଖେଳୁଛନ୍ତି। ଏହି ଖେଳ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରରୁ ଖେଳାଳିଙ୍କୁ ବାରବାଟୀ ନିଆଯାଇଛି। ମଙ୍ଗଳବାର ଗୁଜରାଟ ଜିଆଣ୍ଟସ୍ ଓ ଭିଲୱାରା କିଙ୍ଗସ୍ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଏବଂ 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ୍ସ ଓ ମଣିପାଲ ଟାଇଗର୍ସ ମଧ୍ୟରେ ତୃତୀୟ ଲିଗ୍ ମ୍ୟାଚ୍ ହେବ। ମ୍ୟାଚ୍କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, mobile news 24/7।